ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog। ଆଜି ଆମେ ମାଆମାନଙ୍କ ପରି କୋବି ଆଳୁ ତରକାରୀ କରିବା। ଯେମିତିକି ମାଆମାନେ ଆମର କୋବି ଆଳୁ ତରକାରୀ ଆଗରୁ କରୁଥିଲେ, ସେହିପରି ଭାବରେ ଆଜି ଆମେ କୋବି ଆଳୁ ଝୋଳ କରିବା। ତାହେଲେ ଆରମ୍ଭ କରିଦେବା ଆମର ଆଜିର ରେସିପି କୋବି ଆଳୁ ଝୋଳ। ସେଥିପାଇଁ ମୁଁ ନେଇଛି କୋବି, ଫୁଲକୋବି ନେଇଛି, ଫୁଲକୋବିକି କାଟିକି ରଖିଦେଇଛି। ଫୁଲକୋବି, ଆଳୁ ଏବଂ ବିନ୍ସ ନେଇଛି। ଦେଖନ୍ତୁ, ଆଳୁ ଗୁଡ଼ିକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି ଏବଂ କିଛି ବିନ୍ସ ନେଇଛି। ଏଇଟାକୁ ଆମେ ଛାଣିବାନି, ଏଇଟାକୁ ଆମେ ଭାଜିବା। ସେଥିପାଇଁ ଗୋଟେ କରେଇରେ ଟିକେ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲା ପରେ ପ୍ରଥମେ ଆମେ ଏଥିରେ ଟିକେ ହଳଦୀ ଦେଇଦେବା। କାଟିକି ରଖିଥିବା ପରିବାକୁ ଆମେ ଏଥିରେ ଦେଇଦେବା। ପ୍ରଥମେ ଆମେ ହଳଦୀ ଦେଉଛେ, କାରଣ ତେଲଟା ନ ଛିଟକିବା ପାଇଁ। ଯଦି ପ୍ରଥମେ ତେଲରେ ଆମେ ପରିବା ଗୁଡ଼ିକ ଦେଇଦେବା, ତାହେଲେ ତେଲ ଗୁଡ଼ିକ ଛିଟକି ଯିବ। ସେଥିପାଇଁ ପ୍ରଥମେ ପରିବା ନ ଦେଇକି ଆମେ ପ୍ରଥମେ ହଳଦୀ ଦେଇଦେଲେ ଏବଂ ତାପରେ ପରିବା ଗୁଡ଼ା ଦେଇଦେଉଛେ। ପରିବା ଗୁଡ଼ିକୁ ଭାଜିଦେବା। ଏହି ସମୟରେ ଆମେ ବିଲକୁଲ ବି ଲୁଣ ଆଡ଼୍ କରିବାନି। ଯଦି ଲୁଣ ଆମେ ଆଡ଼୍ କରିବା, ତାହେଲେ ପରିବାରୁ ପାଣି ବାହାରି ବସିବ। ବର୍ତ୍ତମାନ ଦେଖନ୍ତୁ, କୋବିଟା ହାଲକା ବ୍ରାଉନ୍ ହେଇସାରିଲାଣି। ଏହି ସମୟରେ ଗୋଟେ ଜାଲି ଚଟୁ ସାହାଯ୍ୟରେ ଆମେ କୋବି ଗୁଡ଼ିକୁ ବାହାର କରିଦେବା। କୋବି ଗୁଡ଼ିକୁ ସାଇଡ଼୍ ସାଇଡ଼୍ କରିକି ଆମେ ବାହାର କରିଦେବା। ଯାହା ତେଲ ଥିବ, ସେ ତେଲ ଗୁଡ଼ିକ ସବୁ ତଳେ ଦେଖନ୍ତୁ ରହିଯିବ। ଏହିପରି ଭାବରେ ଆମେ ପରିବା ଗୁଡ଼ିକୁ ବାହାର କରିଦେବା ଏବଂ ଏଇ କରେଇରେ ହିଁ ଆମେ ଆମର ତରକାରୀଟା କରିବା। ସେଥିପାଇଁ ମୁଁ କୋବି ଗୁଡ଼ିକୁ ଦେଖନ୍ତୁ, ଗୋଟେ ଜାଲି ଚଟୁ ସାହାଯ୍ୟରେ କୋବି ବାହାର କରିଦେଉଛି। ବର୍ତ୍ତମାନ ଏଥିରେ ଆମେ 2ରୁ 3 ଚାମଚ ଆଉ ତେଲ ଦେଇଦେବା, କାରଣ ଏଇ କରେଇରେ ହିଁ ଆମର ତରକାରୀ କରିବାର ଅଛି। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ଜିରାଟା ଟିକେ ଫୁଟି ହେଇ ଆସିଲା ପରେ ଆମେ ଏଥିରେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ଆମେ ତେଜପତ୍ର, ଲବଙ୍ଗ ଏବଂ ଗୋଲମରିଚ ନେଇଛେ ଏବଂ ଡାଲଚିନି ମଧ୍ୟ ନେଇପାରିବା। ବର୍ତ୍ତମାନ ଏଇଟା ଟିକେ ଫୁଟିଗଲା ପରେ ଆମେ ଏହି ସମୟରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛେ, ସେ କଟା ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ଆମେ କଟା ପିଆଜଟା ପଛରେ ଆଡ଼୍ କରିବା। ପ୍ରଥମେ ଆମେ କଟା ପିଆଜଟାକୁ ଟିକେ ଭାଜିଦେବା। ଗୋଟେ ପିଆଜଟା ନେଇଛି, ଗୋଟେ ଛୋଟ ପିଆଜଟେ ମୁଁ ନେଇଛି। ଛୋଟ ପିଆଜଟାକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ପିଆଜଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପିଆଜଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମକୁ ପିଆଜଟାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଆମର ପିଆଜଟା ପ୍ରାୟ ଭାଜି ହେଇ ବସିଲାଣି। ଏଥିରେ ଆମେ ଏବେ ବଟା ମସଲା ଦେଇଦେବା। ବଟା ମସଲାରେ ଆମେ କ'ଣ କ'ଣ ନେଇଛେ, ଚାଲନ୍ତୁ ଦେଖିବା। ମୁଁ ଦୁଇଟା ପିଆଜ, 10ରୁ 12 କୋଲା ରସୁଣ ଏବଂ ଗୋଟେ ଛୋଟ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଏଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ସ୍ୱାଦ ହିସାବରେ 1ରୁ 1.5 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଏବଂ 1.5 ଚାମଚ ଆମେ ଜିରା ପାଉଡ଼ର ଦେଇଦେବା। ଆମେ ଆମର ପରିବାକୁ ଦେଖିକି ଆମର ମସଲା ମାନେ ଦେଇଦେବା। ମୁଁ ସେଇ ହିସାବରେ ମୋ ପରିବାକୁ ଦେଖି 1.5 ଚାମଚ ଜିରା ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ମସଲାଟାକୁ ଆମେ କଷେଇଦେବା। ଏହି ସମୟରେ ଆପଣମାନେ ଦେଖିପାରୁଥିବେ, ମସଲାଟା ପୁରା ଶୁଖିଲା ହେଇଯାଇଛି। ମୁଁ ଦୁଇଟା ଟମାଟରକୁ ପ୍ୟୁରି କରି ରଖିଦେଇଛି। ଏହି ସମୟରେ ଆମେ ଏଥିରେ ଟମାଟର ପ୍ୟୁରି ଆଡ଼୍ କରିଦେବା ଏବଂ ମସଲାଟାକୁ କଷେଇଦେବା। ଏବଂ ମସଲାଟା ଯେହେତୁ ଶୁଖିଲା ହେଇଯାଇଛି, ଆମେ ଏଥିରେ ଆଉ ଟିକିଏ ପାଣି ଦେଇକି ମସଲାଟାକୁ ଭଲ ଭାବରେ ଟିକେ କଷେଇଦେବା ଏବଂ ମସଲାଟାକୁ ଘୋଡ଼େଇ ଦେଇକି ଆମକୁ 10 ମିନିଟ୍ ମସଲାଟାକୁ ଘୋଡ଼େଇ ଦେଇକି ସିମ୍ ଆଞ୍ଚରେ 10 ମିନିଟ୍ ଘୋଡ଼େଇକି ବସାଇବାକୁ ପଡ଼ିବ। 10 ମିନିଟ୍ ପରେ ଆମେ ଘୋଡ଼ଣୀ ବାହାର କରିବା, ଦେଖିବା ମସଲାଟା ହେଲାଣି ନାହିଁ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି, ମାନେ ମସଲାଟା ଆମର ରେଡ଼ି ହେଇଗଲାଣି। ଆଳୁ, ବିନ୍ସ ଏବଂ କୋବିକୁ ଭାଜିକି ରଖିଥିଲେ, ସେଇଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଏବଂ ମୋ ପାଖରେ କିଛି ଗ୍ରୀନ୍ ମଟର ଥିଲା, ଫ୍ରୋଜନ୍ ମଟର ଥିଲା, ସେ ମଟରକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଲି ଏବଂ ତାକୁ ଟିକେ ପାଣି ଦେଇକି ଆମେ ଭଲ ଭାବରେ ଟିକେ କଷେଇଦେବା। ଏଇଟାକୁ ଆମେ ଝୋଳ ରଖିବାକୁ ଚାହୁଁଛେ, ତେଣୁ ଆମକୁ ଯେତିକି ଝୋଳ ରଖିବା ଦରକାର, ଆମେ ସେଇ ହିସାବରେ ଆମେ ଏଥିରେ ପାଣି ରଖି ଦେଇଦେବା। ମୁଁ ଏଥିରେ 2ରୁ 2.5 ଗିନା ଏଥିରେ ପାଣି ଆଡ଼୍ କରିଦେଉଛି। ମୋର ଯେତିକି ଝୋଳ ଦରକାର, ମୁଁ ସେଇ ହିସାବରେ ପାଣି ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ଏଥିରେ ଲୁଣ ତ ଆଡ଼୍ କରିନେ। ଏହି ସମୟରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଟାକୁ ଘୋଡ଼େଇ ଦେଇକି ଆମକୁ 10 ମିନିଟ୍ ବସାଇବାକୁ ପଡ଼ିବ। ଯେଉଁ ପ୍ଲେଟ୍ରେ ଆମେ କୋବି ଭଜା ରଖିଥିଲେ, ସେଇ ପ୍ଲେଟ୍ଟା ହିଁ ଆମେ ଘୋଡ଼େଇ ଦେଉଛେ, କାରଣ ସେଥିରେ ତେଲ ଅଛି। ଯଦି ଘୋଡ଼େଇ ଦେଲେ ସେ ତେଲ ଅଂଶ ସବୁ ତରକାରୀରେ ମିଶିଯିବ। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମେ ଘୋଡ଼ଣୀ ବାହାର କରି ଦେଖିବା, ଆମର ସବୁ ପରିବା ସିଝି ଯାଇଛି। ଦେଖନ୍ତୁ, ପ୍ରଥମରେ ତ ଆମେ ଭାଜି ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଆଉ ଯେତିକି ସିଝିବାର ଥିବା ଆମେ ଥିଲା, ଆମର ତରକାରୀଟା ଏମିତି ଘୋଡ଼େଇ ଦେଲା ପରେ ଆମ ତରକାରୀଟା ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ଟିକିଏ କସ୍ତୁରୀ ମେଥି ଆଡ଼୍ କରିଦେବା ଏବଂ ଟିକିଏ ଗରମ ମସଲା ଆଡ଼୍ କରିଦେବା। ଏବେ ଆମର ତରକାରୀଟା ପୁରା ରେଡ଼ି ହେଇଗଲାଣି। ଏହିପରି ଭାବରେ ଆପଣ ସିମ୍ପଲ୍ ହିସାବରେ କୋବି ତରକାରୀ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଦେଖିଥିବେ, ଆଜିକାଲି ସମସ୍ତେ ଦହି, କାଜୁ ବଟା ସମସ୍ତେ ଦେଉଛନ୍ତି। ଆପଣ ଏହିପରି ଭାବରେ ସିମ୍ପଲ୍ ହିସାବରେ କୋବି ତରକାରୀ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, କୋବି ଆଳୁ ଝୋଳ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବାକୁ ମୁଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ bye and keep watching.
ଏବଂ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କ ମା ଏହିପରି ଭାବରେ ନିଶ୍ଚିନ୍ତ ରାନ୍ଧିଥିବେ। ତେଣୁ ଆପଣମାନେ ଏହିପରି ରାନ୍ଧିକି ଖାଆନ୍ତୁ ଏବଂ ତା'ର ମଜା ନିଅନ୍ତୁ।